ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଔପଦାରୁ ଘରମୁହାଁ ହେଲେ ଝାଡ଼ଖଣ୍ଡ ଶ୍ରମିକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେଶ ଏବେ ତୃତୀୟ ପର୍ଯ୍ୟାୟର ଲକଡାଉନରେ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ରହିଥିବା ଶ୍ରମିକମାନେ ଘରମୁହାଁ ହେଉଛନ୍ତି। ଏଭଳି ସ୍ଥଳେ ବାଲେଶ୍ୱର ଜିଲ୍ଲା ଔପଦାଠାରେ କେନାଲ କାମରେ ନିୟୋଜିତ ଥିବା ଶ୍ରମିକମାନେ ନିଜ ଘରକୁ ଫେରିବାକୁ ଚେଷ୍ଟା କରି ଔପଦାରୁ ଚାଲି ଚାଲି ନିଜ ଘର ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରିଛନ୍ତି। ସକାଳ ସମୟରୁ 15 ଜଣ ଶ୍ରମିକ ଚାଲି ଚାଲି ଔପଦାରୁ ବାହାରିଥିବା ବେଳେ ସେମାନେ ସନ୍ଧ୍ୟା ସମୟରେ ଉଦଳାରେ ପହଞ୍ଚିଥିଲେ। ବାଲେଶ୍ୱର ଜିଲ୍ଲା ଏବେ ରେଡ୍ ଜୋନ୍ରେ ଥିବା ବେଳେ ଏକା ସଙ୍ଗେ 15 ଜଣ ଶ୍ରମିକ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାକୁ ଡେଇଁ କିଭଳି ଭାବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏହି ଶ୍ରମିକମାନେ ପାଖାପାଖି 400 କିଲୋମିଟର ଚାଲି ଚାଲି ଯାତ୍ରା କରିଥିବାର ଜଣାପଡ଼ିଛି।
ଆସିଲି ଆମର ଉପଦାରେ।
କୋଉଠିକି ଯିବ?
ଉଦଳାରୁ ଆଲୋକ
ଝାଡ଼ଖଣ୍ଡ ଯିବା।
କେମିତି ଆସିଲ?
କେମିତି ଚାଲି ଚାଲି ଆସିଲି।
କେତେ ଜଣ ଆସିଛ?
14 ଜଣ।
ଆଚ୍ଛା, ସେମିତି ସେଠି କେମିତି କ'ଣ ଅଛି ଲକଡାଉନ?
ସେମିତି ସେଠି ସେ ହଲକା ଅଛି।
ଆଚ୍ଛା, ଆସିଲ ଯୋଉ ବାଟରେ ପୁଲିସ ଚେକିଂ ହେଲାନି?
ନା, ଚେକିଂ।
ପୁଲିସ ଚେକିଂ ନାହିଁ?
ନାଇଁ।
ଆଚ୍ଛା, କୋଉ ପଟେ ଦେଇକି ଆସିଲ?
ସେ ଔପଦା ଥାନାରେ ସେ।
ସେପଟେ ଗଳିକି ପଳେଇ ଆସିଲ?
ହଁ।
କେତେ କିଲୋମିଟର ଯିବ ତମେ ଏଇନା? ଔପଦାରୁ ଝାଡ଼ଖଣ୍ଡ କେତେ କିଲୋମିଟର?
ହବ।
80, 95, 92 ᱟᱨ ᱤᱭᱟᱹ
ଦୁଇ
60 ᱵᱟᱨᱤᱯᱟᱫᱟ ᱠᱷᱚᱱ᱾
200 250।
200 250 କିଲୋମିଟର।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।